So hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ରହିଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ପିଲାମାନେ, ଆମେ ଆପଣମାନଙ୍କ ନିମନ୍ତେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସିରିଜ୍ ଷ୍ଟାର୍ଟ କରିଥିଲୁ। ସୋ ଅଲରେଡ଼ି ଦୁଇଟି ଭିଡ଼ିଓ ଆମେ ଅପଲୋଡ଼ କରିସାରିଛୁ। ଆଜିର ଏହି ଭିଡ଼ିଓରେ ଚାଲନ୍ତୁ ଆଉ କିଛି ପ୍ରଶ୍ନ ଆଲୋଚନା କରିବା। So without wasting time, let's get started. So first question ଆପଣ ଦେଖୁଛନ୍ତି ସ୍କ୍ରିନ୍ ଉପରେ। ପ୍ରଶ୍ନଟି ରହିଛି, 12 ହରଣ 4 ବିଭକ୍ତ 5ର ମୂଲ୍ୟ କେତେ? ସୋ ସିମ୍ପଲି ଆମେ କ'ଣ କରିବା? ସୋ ଦେଖନ୍ତୁ, 12 ହରଣ 4 ବିଭକ୍ତ 5, ଏଇଟା ଆପଣମାନଙ୍କର ଗୋଟେ ଦେଇଛି ପୂର୍ଣ୍ଣ ସଂଖ୍ୟା, ଗୋଟେ ଦେଇଛି ଆପଣଙ୍କର ଭଗ୍ନ ସଂଖ୍ୟା। ସୋ ହରଣଟାକୁ ଆମେ ଗୁଣନ ଚିହ୍ନରେ କନଭର୍ଟ କରିଦେବା, ଆମକୁ ସହଜ ହେବ। ସୋ ଆପଣ ଗୁଣନ ଚିହ୍ନ କନଭର୍ଟ କଲେ 4 ବିଭକ୍ତ 5ଟା ଆଉ 4 ବିଭକ୍ତ 5 ନ ରହି 5 ବିଭକ୍ତକ 4 ହେଇଯିବ। ଏବେ 12କୁ ଆପଣ 4 ଦ୍ୱାରା କାଟି ଦିଅନ୍ତୁ, 3 ହେଇଯିବ, 4 3 12। ସୋ 3 ପଞ୍ଚା 15 ହେଇଯିବ ଆପଣଙ୍କର ଫାଇନାଲ୍ ଆନ୍ସର୍। ଓକେ, ବୁଝିପାରିଲେ? ଅପସନ୍ ନମ୍ବର 2ରେ ରହିଛି। ତାପରେ ନେକ୍ସଟ ରହିଛି ଦେଖନ୍ତୁ, 10କୁ 6 ଥର ଏବଂ ପୁଣି 10କୁ 3 ଥର ମିଶାଇଲେ କେତେ ହେବ? ଆଚ୍ଛା, କୋଶ୍ଚିନ୍ କହୁଛି 10କୁ 6 ଥର, 10କୁ 6 ଥର ମିଶାଇବା ଆଉ 10କୁ ପୁଣି 3 ଥର ମିଶାଇବା। ଦେଖନ୍ତୁ, 10କୁ 6 ଥର ମିଶାଇବା ଯାହା, 10କୁ 6 ଦ୍ୱାରା ଗୁଣିଦେବା ସେଇଆ, ଏବଂ ପୁଣି 10କୁ 3 ଥର ମିଶାଇବା ଯାହା, 10କୁ ଆପଣ 3 ଦ୍ୱାରା ଗୁଣିଦେବା ସେଇଆ। ତେଣୁ ଆମେ 10କୁ 6 ଥର ଗୁଣିକି ପୁଣି 10କୁ 3 ଥର ଗୁଣିକି ତାକୁ ମିଶାଇଦେବା। ସୋ 10 60 ଯୁକ୍ତ ଇଏ 10 ତିରି 30। ସୋ 60 30 ଆପଣଙ୍କର ହେଇଗଲା କେତେ? 90 ହେଇଯିବ ଫାଇନାଲ୍ ଆନ୍ସର୍। ଓକେ, ବୁଝିପାରିଲେ? Option number 3। Next, 150ରୁ 6 ଥର 15 ବାଦ ଦେଲେ କେତେ ରହିବ? ବହୁତ ସୁନ୍ଦର ପ୍ରଶ୍ନ। 150ରୁ 6 ଥର 15 ବାଦ ଦେଲେ କେତେ ରହିବ? ଏହାର ଅର୍ଥ ହେଉଛି 150ରୁ ଆପଣ 15କୁ 6 ଥର ବାଦ ଦେବେ, ଅର୍ଥାତ୍ 15 ଗୁଣନ 6। ସୋ 150 ଫେଡ଼ାଣ 15 ଗୁଣନ 6, 15କୁ ଆପଣ 6 ଦ୍ୱାରା ଗୁଣିବେ, କେତେ ହେଉଛି ପିଲାମାନେ? 6 ପଞ୍ଚା 30ରୁ 0 ରଖିନେଲା 3, 6 କେ 6 3 9, 1590। ସୋ 150ରୁ 90 ଫେଡ଼ନ୍ତୁ, କେତେ ହେଇଯିବ ଆପଣଙ୍କର? 90 ପଳେଇଲେ ଆପଣଙ୍କର କେତେ ରହୁଛି? 60। କେତେ ଆସିଗଲା? 60। ଓକେ, ଅପସନ୍ ନମ୍ବର 1ରେ ରହିଛି। ତାପରେ ନେକ୍ସଟ କୋଶ୍ଚିନ୍, 40 ହରଣ 0.50ର ମୂଲ୍ୟ କେତେ? ଦେଖନ୍ତୁ, ଏଠି ମଧ୍ୟ ଆମେ କ'ଣ କରିବା? 40 ହରଣ ଏ ଯେଉଁ 0.05 ରହିଛି, ତାକୁ ଆପଣ ପରିବର୍ତ୍ତନ କରିଦିଅନ୍ତୁ ଭଗ୍ନ ସଂଖ୍ୟାକୁ। ତାହେଲେ ଭଗ୍ନ ସଂଖ୍ୟା ପରିବର୍ତ୍ତନ କରିଦେଲେ ଇଏ ହେଇଯିବ ଆପଣ କ'ଣ? 50 ବିଭକ୍ତକ 100। ତାପରେ ନେକ୍ସଟ ଷ୍ଟେପ୍ ଦେଖନ୍ତୁ, 50 ବିଭକ୍ତ 100 ହେଲେ ୟାକୁ ଆପଣ ସିମ୍ପ୍ଲିଫାଏ କରିପାରିବେ। 50 ବିଭକ୍ତ 100 ଯଦି କାଟି ଦେଉଛନ୍ତି, ଏଇଟା 1 ବିଭକ୍ତ 2 ହେଇଯାଉଛି। ତାହେଲେ 40 ହରଣ 1 ବିଭକ୍ତକ 2, ୟାକୁ ଆମେ ଏବେ ଗୁଣନ ଚିହ୍ନରେ କନଭର୍ଟ କରିଦେବା। ଗୁଣନ ଚିହ୍ନରେ କନଭର୍ଟ କରିଦେଲେ 1 ବିଭକ୍ତ 2ଟା ହେଇଯିବ 2 ବିଭକ୍ତକ 1। ସୋ 40 ଦୁଲେ 80 ହେଇଯିବ ଆପଣଙ୍କର ଫାଇନାଲ୍ ଆନ୍ସର୍। ଓକେ, ଯାହାକି ଆପଣଙ୍କର ଅପସନ୍ ନମ୍ବର 3 ରହିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି ଆପଣଙ୍କୁ 400 ବର୍ଗ ମିଟର, ତା ବାହୁର ଦୈର୍ଘ୍ୟ ପଚାରିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଆ ପୂର୍ବରୁ ମଧ୍ୟ କହି ରଖିଛି, ଯଦି ଆପଣ ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦିଆଯାଇଛି ଏବଂ ବାହୁର ଦୈର୍ଘ୍ୟ ପଚାରିଛି, ଆପଣ ସିମ୍ପଲି କ'ଣ କରିବେ? ତାର କ୍ଷେତ୍ରଫଳର ବର୍ଗମୂଳ ବାହାର କରିଦେବେ। ସୋ ଏଠି ଆମେ 400ର ବର୍ଗମୂଳ କାଢ଼ିବା। ସୋ 400ର ବର୍ଗମୂଳ କାଢ଼ିଦେଲେ ଆପଣଙ୍କର ହେଇଯିବ କେତେ ପିଲାମାନେ? ନା 20 ମିଟର। ଓକେ, କାରଣ 20କୁ ଆପଣ ଦୁଇଥର ଗୁଣିଲେ ଉତ୍ତର ପାଇବେ 400। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, 6, 5, 1 ଏବଂ 0 ଦ୍ୱାରା ଯେତେ ସଂଖ୍ୟା ହୋଇପାରିବ, ସବୁଠାରୁ ସାନ ସଂଖ୍ୟାଟି କିଏ? ଅର୍ଥାତ୍ ଆପଣଙ୍କୁ କ୍ୱେଶ୍ଚିନ୍ କହୁଛି ଯେ 6, 5, 1 ଏବଂ 0କୁ ନେଇ ଗଠିତ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କିଏ ହେବ? ମୁଁ ଆପଣଙ୍କୁ ଏଇଭଳି କ୍ୱେଶ୍ଚିନ୍ ବହୁତ ମଧ୍ୟ ଆଗରୁ ପ୍ରାକ୍ଟିସ୍ କରେଇଛି। ସୋ ଆପଣ ସବୁଠାରୁ କ୍ଷୁଦ୍ରତମ ଅଙ୍କକୁ ଆଗେ ନେବେ। ଏଠି 0 ଅଛି, 0କୁ ନେଇପାରିବା ନାହିଁ, ତେଣୁ ପ୍ରଥମ ନେବା 1, ତାପରେ ନେବା 0, ତାପରେ ନେବା 5, ତାପରେ ନେବା 6। ଅର୍ଥାତ୍ ଆମେ ଯଦି କ୍ଷୁଦ୍ରତମ ସଂଖ୍ୟା ଗଠନ କରିବାକୁ ଚାହୁଁଛନ୍ତି, ତେଣୁ କ୍ଷୁଦ୍ରତମ ଅଙ୍କ ଗୁଡ଼ିକୁ ଆଗେ ରଖିବା, ତାପରେ ବୃହତ୍ତମ ଅଙ୍କ ଗୁଡ଼ିକୁ ରଖିବା। ତେଣୁ ତାକୁ ଯଦି ଆମେ କ୍ରମାନ୍ୱୟରେ ସଜେଇବା, ତାହେଲେ ଆପଣମାନଙ୍କର ଯେଉଁ କ୍ଷୁଦ୍ରତମ ସଂଖ୍ୟାଟି ବାହାରିବ, ତାହା ହେଇଯିବ ଆପଣଙ୍କର 1056, 1056, ଯାହାକି ଆପଣଙ୍କର ଅପସନ୍ ନମ୍ବର ରହିଛି 2ରେ, 1056। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, 5କୁ 15 ଥର ମିଶାଇଲେ କେତେ ହେବ? ଦେଖନ୍ତୁ, 5କୁ 15 ଥର ମିଶାଇବା ଯାହା, 5କୁ 15 ଗୁଣିଦେବା ସେୟା, 15 ପଞ୍ଚା 75 ହେଇଯିବ ଆପଣଙ୍କର ଉତ୍ତର, ଅପସନ୍ ନମ୍ବର 1। ତାପରେ କ୍ୱେଶ୍ଚିନ୍ କହୁଛି, 1.4 ବିଭକ୍ତ 5କୁ କେଉଁ ସଂଖ୍ୟାରେ ଗୁଣିଲେ ଗୁଣଫଳ 18 ହେବ? ଓକେ, ବହୁତ ସୁନ୍ଦର ପ୍ରଶ୍ନ। 1.4 ବିଭକ୍ତ 5କୁ କେଉଁ ସଂଖ୍ୟାରେ ଗୁଣିଲେ, ଆପଣମାନଙ୍କର ଗୁଣଫଳଟା ହେବ 18। ଦେଖନ୍ତୁ, ତାହେଲେ ଆପଣ କ'ଣ କରିବେ? ସୋ ମନେ କରନ୍ତୁ ଆମେ 1.4 ବିଭକ୍ତ 5କୁ ଏକ୍ସରେ ଗୁଣିଲେ ଉତ୍ତର ପାଇବ ଆପଣଙ୍କର ବା ଗୁଣଫଳ ପାଇବେ 18। ତାହେଲେ ଏକ୍ସର ମୂଲ୍ୟ କ'ଣ ଆପଣ କିପରି ବାହାର କରିବେ? ଦେଖନ୍ତୁ, ଏକ୍ସର ମୂଲ୍ୟ ବାହାର କରିବା ପାଇଁ ହେଲେ ଆପଣ 18କୁ କାହା ଦ୍ୱାରା ହରିବେ ନା 1.4 ବିଭକ୍ତକ 5 ଦ୍ୱାରା ହରିଦେବେ। ଓକେ, ସୋ ଦେଖନ୍ତୁ, ଆପଣଙ୍କର 18, ଇଏ ହରଣ ଚିହ୍ନ ରହିଲା, ଏଇ ଆପଣମାନଙ୍କର ମିଶ୍ର ଭଗ୍ନାଂଶରେ ଅଛି, ତାକୁ ଅପ୍ରକୃତ କରିଦିଅନ୍ତୁ। 5 କେ 5, 4 9 ବିଭକ୍ତକ 5। ଏବେ ଆମେ ହରଣ ଚିହ୍ନଟାକୁ ଗୁଣନ ଚିହ୍ନରେ କନଭର୍ଟ କରିଦେବା। ସୋ ଗୁଣନ ଚିହ୍ନରେ କନଭର୍ଟ କରିଦେଲେ ଏଇଟା ହେଇଯିବ ଆପଣଙ୍କର 5 ବିଭକ୍ତକ 9। ଦେଖନ୍ତୁ, 18କୁ 9ରେ କାଟିଲେ ହେବ 2। ସୋ 2 ପଞ୍ଚା 10 ହେଇଯିବ ଆପଣଙ୍କର ଫାଇନାଲ୍ ଆନ୍ସର୍। ବୁଝିପାରିଲେ ପିଲାମାନେ? ଅପସନ୍ ନମ୍ବର 2ରେ ରହିଛି ଦେଖନ୍ତୁ 10। ତାପରେ କୋଶ୍ଚିନ୍ ବହୁତ ବଡ଼ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ରହିଛି। 24 ହରଣ ବ୍ରାକେଟ୍ ଷ୍ଟାର୍ଟ ଆପଣଙ୍କର ଚନ୍ଦ୍ରବନ୍ଧନୀ ବନ୍ଧନୀ ଭିତରେ ରହିଛି 12 ହରଣ 3ର ମୂଲ୍ୟ କେତେ? ତେଣୁ ଦେଖନ୍ତୁ, ଆମେ ପ୍ରଥମେ ବନ୍ଧନୀ ମଧ୍ୟରେ ଯେଉଁ ରହିଛି ହରଣ ତାକୁ ସଲ୍ଭ କରିବା, ତାପରେ ବନ୍ଧନୀ ବାହାରକୁ ଆସିବା। ସୋ ବନ୍ଧନୀ ମଧ୍ୟରେ ଯେଉଁ ରହିଛି 12 ହରଣ 3, ଅର୍ଥାତ୍ 12କୁ 3 ଦ୍ୱାରା ଭାଗ କଲେ ପିଲାମାନେ କେତେ ହେବ? 4 ହେବ। ସୋ ଆପଣମାନଙ୍କର ଏ 4, ସରି, 24 ହରଣ ବ୍ରାକେଟ୍ ମଧ୍ୟରେ ରହିଛି 12 ହରଣ 3, ତାକୁ ସଲ୍ଭ କଲେ ହେବ 4। ତାପରେ ପୁଣି ଆପଣଙ୍କର ଏଠି ଆସିଲା 24 ହରଣ 4। ସୋ 24କୁ ଆପଣ 4 ଦ୍ୱାରା ବାହାର କରନ୍ତୁ, 4 ସୋ 24। ସୋ ଫାଇନାଲ୍ ଆନ୍ସର୍ ହେଇଯିବ ଆପଣଙ୍କର 6। ଓକେ, ତାପରେ କହୁଛି ନିମ୍ନଲିଖିତ କେଉଁ ଗୁଣନର ମୂଲ୍ୟ 36 ଅଟେ? ଓକେ, ଦେଖନ୍ତୁ, ଆପଣଙ୍କ ଏଠାରେ ଚାରୋଟି ଅପସନ୍ ଦିଆଯାଇଛି। ସେ ଚାରୋଟି ଅପସନ୍ ମଧ୍ୟରୁ କାହାକୁ ଆପଣ ଗୁଣନ କଲେ ଗୁଣଫଳଟି ଆପଣମାନଙ୍କର 36 ବାହାରିବ? ପିଲାମାନେ, ଏଇଭଳି କୋଶ୍ଚିନ୍କୁ ଆମେ ଟ୍ରିକ୍ ୱେରେ ସଲ୍ଭ କରିପାରିବା, କେବଳ ଆପଣ ଯଦି ଧ୍ୟାନ ଦେଇକି ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କରିବେ। ନହେଲେ ଆପଣ ସବୁ ଅପସନ୍ ଗୁଡ଼ିକୁ ଗୁଣୁଥିବେ, ସମୟ ମଧ୍ୟ ନଷ୍ଟ ହେଉଥିବ, କିନ୍ତୁ ଆପଣଙ୍କର ଫାଇନାଲ୍ ଆନ୍ସର୍ ବାହାର କରିବା ପାଇଁ ଟାଇମ୍ ଗୁଡ଼ିକ ଅଧିକ ପଳାଇବ। ତେଣୁ ଆମେ ଯଦି ଲକ୍ଷ୍ୟ କରିବା ଭଲ ଭାବରେ, ଦେଖନ୍ତୁ, ଅପସନ୍ ନମ୍ବର 1ରେ ଯେଉଁ ରହିଛି 0.9 ଗୁଣନ 0.4, ତାକୁ ଲକ୍ଷ୍ୟ କରନ୍ତୁ। ଏଠି ଯଦି ଆପଣ ଗୁଣିବେ ତାହେଲେ ଏମାନଙ୍କର ହରରେ କେତେ ଆସିବ? ୟାର ଅଛି ହରରେ ଆପଣମାନଙ୍କର, ଆକୁ ଯଦି କନଭର୍ଟ କରୁଛନ୍ତି ଭଗ୍ନାଂଶକୁ, ଇଏ ହେଇଯିବ 9 ବିଭକ୍ତକ 10, ଇଏ ହେଇଯିବ 4 ବିଭକ୍ତକ 10। ତାକୁ ଯଦି ଗୁଣୁଛନ୍ତି ସିଏ 36 ବିଭକ୍ତକ 100 ଆସିବ, କିନ୍ତୁ ଆମର 36 ଆସିବ ନାହିଁ। କିନ୍ତୁ ଆମର ଦରକାର କ'ଣ? 36 ଦରକାର। ଯେମିତି ସେଇଭଳି ଭାବରେ ଯଦି ଅପସନ୍ ନମ୍ବର 2 ଏବଂ ଅପସନ୍ 4 ଦେଖିବେ, ସେଠି ଆପଣ ଯଦି ଗୁଣନ କରୁଛନ୍ତି ତାହେଲେ ଆପଣଙ୍କର ହରରେ କିଛି ନା କିଛି ବଳି ପଡ଼ିବ। କିନ୍ତୁ ଗୋଟିଏ ଏମିତି ଅପସନ୍ ଅଛି, ଅପସନ୍ ନମ୍ବର 3, ସେଠି ଆପଣ ଲକ୍ଷ୍ୟ କରନ୍ତୁ, ଏଠି ଅଛି 900 ଗୁଣନ 0.04। ୟାକୁ ଯଦି ସିମ୍ପ୍ଲିଫାଏ କରିବେ, 900 ଗୁଣନ ଏଇଟା ହେଇଯିବ ଆପଣଙ୍କର 4 ବିଭକ୍ତକ 100। ସୋ ଦେଖନ୍ତୁ, ଏଠି 900ରେ 2ଟା ଶୂନ, 4 100ରେ 2ଟା ଶୂନ କ୍ୟାନସେଲ୍ ହେଇଯାଉଛି, କେବଳ ରହୁଛି 9 ଗୁଣନ 4। ସୋ 9 ଚଉ 36। ଓକେ, ତେଣୁ ଆମେ ଏଇଭଳି ଭାବରେ ଟିକେ ଧ୍ୟାନ ଦେଇ ଦେଖିବା ଯଦି ଅପସନ୍ ଗୁଡ଼ିକୁ, ଆମେ ସିଧାସଳଖ ଆନ୍ସର୍ ଗୁଡ଼ିକ କମ୍ ସମୟ ମଧ୍ୟରେ ପାଇପାରିବା। So here the correct answer is option number 3. Okay, you got it clear? Now let's move to the question number 51. Question ଦେଇଛି, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 40 ମିଟର ହେଲେ ବାହୁର ଦୈର୍ଘ୍ୟ କେତେ? ଓକେ, ବହୁତ ଇଣ୍ଟରେଷ୍ଟିଂ ବ୍ୟୁଟିଫୁଲ୍ କୋଶ୍ଚିନ୍ ଅଛି। ଆପଣଙ୍କୁ କ'ଣ କହିଥିଲି ମୁଁ ମନେ ରଖିଛନ୍ତି ତ? ବର୍ଗକ୍ଷେତ୍ର ଯଦି ପରିସୀମା ଦେଉଛି, ବାହୁର ଦୈର୍ଘ୍ୟ କିପରି ପାଇବେ? ସୋ ସିମ୍ପଲି ବର୍ଗକ୍ଷେତ୍ରର ପରିସୀମା ଦିଆଯାଇଥିଲେ ବାହୁର ଦୈର୍ଘ୍ୟ ପାଇବା ପାଇଁ ହେଲେ ପରିସୀମାକୁ 4 ଦ୍ୱାରା ଭାଗ କରିଦେବେ। ସୋ ଏଠାରେ 40 ମିଟରକୁ ଆପଣ 4 ଦ୍ୱାରା ଭାଗ କରିଦିଅନ୍ତୁ। ଭାଗ କରିଦେଲେ 4 ଦଶା 40, 10 ମିଟର ହେଇଯିବ ଆପଣମାନଙ୍କର ବାହୁର ଦୈର୍ଘ୍ୟ। ଓକେ, ଯାହାକି ରହିଛି ଅପସନ୍ ନମ୍ବର 3ରେ। ତାପରେ ଆପଣମାନଙ୍କୁ ଦେଖନ୍ତୁ, ସ୍ଥାନୀୟ ମାନ ସମ୍ବନ୍ଧୀୟ ଗୋଟେ କୋଶ୍ଚିନ୍ ପଚାରିଛି। 11,000 ଯୁକ୍ତ 400 ଯୁକ୍ତ 5 10 ମିଶିଲେ କେତେ ହେବ? ସୋ ଆପଣ ସିମ୍ପଲି ଆପଣ ଯଦି ଏକାଥରେ ଫାଇନାଲ୍ ଆନ୍ସର୍ କରିପାରିବେ ତ ବହୁତ ସୁନ୍ଦର କଥା, ନହେଲେ ଆପଣ ଏମିତି କରିବେ। 11,000 ପ୍ରଥମେ ଲେଖନ୍ତୁ, 11,000, 11,000 ଲେଖିଦେଲେ, ତାପରେ ତା ସହିତ 400 ଯୋଗ କରନ୍ତୁ, 400, ତାପରେ 5 10, 5 10 ଅର୍ଥାତ୍ ପିଲାମାନେ 50। ସୋ ୟାକୁ ସମସ୍ତଙ୍କୁ ଯୋଗ କରିଦେଲେ ଦେଖନ୍ତୁ କେତେ ହେଉଛି, 0 5 4 1 1, 11,450। ଓକେ, ଯାହାକି ଦେଖନ୍ତୁ ଅପସନ୍ ନମ୍ବର 3 ରହିଛି 11,450। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସରଳ କୋଣ? ଦେଖନ୍ତୁ, ବହୁତ ସୁନ୍ଦର ପ୍ରଶ୍ନ ପିଲାମାନେ। ସରଳ କୋଣ କାହାକୁ କୁହନ୍ତି ରେ? ସରଳ କୋଣ ପିଲାମାନେ କୁହନ୍ତି ଆପଣମାନଙ୍କ 180 ଡିଗ୍ରୀକୁ ସରଳ କୋଣ ବୋଲି କୁହାଯାଏ। ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର 4 ରହିଛି 180 ଡିଗ୍ରୀ। ଆଉ ଆପଣ ମନେ ରଖିଛନ୍ତି ତ, ଯଦି 90 ଡିଗ୍ରୀ କି ପଚରାଇଥାନ୍ତା ବା ସମକୋଣ କାହାକୁ କୁହାଯାଏ ପଚରାଇଥାନ୍ତା, ଆପଣ 90 ଡିଗ୍ରୀ ଲେଖିଥାନ୍ତେ। ସରଳ କୋଣ ଅର୍ଥାତ୍ ପିଲାମାନେ 180 ଡିଗ୍ରୀ, ବୁଝିପାରିଲେ ତ? ତାପରେ ଦେଖନ୍ତୁ ପ୍ରଶ୍ନ ରହିଛି, 81,900କୁ 900 ଦ୍ୱାରା ଭାଗ କଲେ ଭାଗଫଳ କେତେ ରହିବ? ତାହେଲେ ଏଠି ଆପଣଙ୍କୁ ଭାଜ୍ୟ ଦେଇଛି 81,900 ଏବଂ ଭାଜକ ଦେଇଛି 900। ଆପଣ ଭାଗ କରିବେ, ଭାଗ କଲେ କେତେ ପାଇବେ? ଦେଖନ୍ତୁ, ଆମେ ବହୁତ ସହଜରେ ଭାଗ କରିପାରିବା। ସୋ ଆପଣ 81,900 ଲେଖିଦେଇକି ତାକୁ ଭାଗ କରନ୍ତୁ 900 ଦ୍ୱାରା। ସୋ ସିମ୍ପଲି ଆପଣଙ୍କର ଏଠି ଉପରେ ଦୁଇଟା ଶୂନ, ତଳେ ଦୁଇଟା ଶୂନ କ୍ୟାନସେଲ୍ ହେଇଗଲା। ବାକି କେତେ ରହିଲା? 819 ବିଭକ୍ତକ 9। ସୋ ଦେଖନ୍ତୁ, 81 ଏଠି କାଟନ୍ତୁ, 81କୁ 9ରେ କାଟିଲେ 9 ନୂଆ 81, ଆଉ କେବଳ 9 ରହିଲା, 9 କେ 9। ସୋ ଆପଣଙ୍କର 91 ରହିଗଲା। ଆପଣଙ୍କର କ'ଣ ଆସିଗଲା? ଭାଗଫଳ ଆସିଗଲା 91। ଓକେ, ଯାହାକି ଦେଖନ୍ତୁ ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ ନମ୍ବର 91, ଦେଖନ୍ତୁ, ସରି, ଅପସନ୍ ନମ୍ବର 2ରେ ରହିଛି 91। ଓକେ, ତାପରେ କୋଶ୍ଚିନ୍, 3 ବିଭକ୍ତ 7ରେ କେତେ ମିଶାଇଲେ 5 ବିଭକ୍ତ 8 ହେବ? 3 ବିଭକ୍ତକ 7ରେ କେତେ ମିଶାଇଲେ 5 ବିଭକ୍ତକ 8 ହେବ? ସୋ ଆପଣ ଏଠି ଉତ୍ତର ପାଇବା ପାଇଁ କ'ଣ କରିବେ ନା 5 ବିଭକ୍ତକ 8ରୁ 3 ବିଭକ୍ତକ 7କୁ ଫେଡ଼ିବେ। ସୋ ଆମେ 5 ବିଭକ୍ତକ 8ରୁ 3 ବିଭକ୍ତକ 7କୁ ଫେଡ଼ିବା। ସୋ ଆପଣଙ୍କର ହର ମାନଙ୍କର ଲସାଗୁ କେତେ ଆସିବ କୁହନ୍ତୁ? 8 ସତା 56 ପଳେଇ ଆସିବ। ସୋ 56 ଆସିଲେ 56କୁ 8 ଦ୍ୱାରା ଭାଗ କରନ୍ତୁ, ଭାଗ କଲେ ହେବ 7, 7କୁ 5 ଦ୍ୱାରା ଗୁଣା ହେବ, 7 ପଞ୍ଚା 35। ଫେଡ଼ାଣ 56କୁ ଆପଣ ପୁଣି 7 ଦ୍ୱାରା ଭାଗ କରିବେ, ଭାଗ କଲେ ହେବ 8। ସୋ 8 ତିରି 24। ସୋ ଫେଡ଼ନ୍ତୁ, 35ରୁ 24, 5ରୁ 4 ଗଲେ 1, 3ରୁ 2 ଗଲେ 1, 11 ବିଭକ୍ତକ 56 ଆପଣଙ୍କର ଫାଇନାଲ୍ ଆନ୍ସର୍। ଓକେ, 11 ବିଭକ୍ତ 56 ରହିଛି ଅପସନ୍ ନମ୍ବର 1ରେ। ତାପରେ କହୁଛି କେଉଁ ଭଗ୍ନାଂଶଟି ସବୁଠୁ ଛୋଟ? ଦେଖନ୍ତୁ, କେଉଁ ଭଗ୍ନାଂଶଟି ସବୁଠାରୁ ଛୋଟ? ଏଠି ରହିଛି 2 ବିଭକ୍ତକ 3, 3 ବିଭକ୍ତକ 4, 5 ବିଭକ୍ତକ 6, 8 ବିଭକ୍ତକ 9। ସୋ ଆମକୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ ନା ଏଇ ଭଗ୍ନାଂଶମାନଙ୍କର ହର ଗୁଡ଼ିକୁ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା ପାଇଁ ପଡ଼ିବ। ତାପରେ ଆମକୁ ସହଜ ହେଇଯିବ ଆପଣମାନଙ୍କର କ'ଣ କରିବା ପାଇଁ ନା ସେମାନଙ୍କ ମଧ୍ୟରୁ କି ସାନ ବଡ଼ ଚିହ୍ନିବା ପାଇଁ। ଦେଖନ୍ତୁ, ଆମେ ସମସ୍ତଙ୍କର ହରକୁ ଏଠି 36 କରିଦେବା, ହେଲା। 36 କରିଦେଲେ ଦେଖନ୍ତୁ 12, ପ୍ରଥମେ ଦେଖନ୍ତୁ 2 ବିଭକ୍ତକ 3। ସୋ 12 କେ 12, 12 ଦୁଲେ 24, 12 ତିରି 36। ଆମେ ଉଭୟ ଲବ ହରକୁ 12 ଦ୍ୱାରା ଗୁଣିଦେବା। ସୋ ଇଏ 12 ଦୁଲେ 24 ବିଭକ୍ତକ 12 ତିରି 36। ତାପରେ 5 ବିଭକ୍ତ 6 ମଧ୍ୟ ସେୟା କରିବା, ଉଭୟ ଲବ ହରକୁ 6 ଦ୍ୱାରା ଗୁଣିଦେବା, 600 6 ପଞ୍ଚା 30 ବିଭକ୍ତକ 636। ତାପରେ ସେମିତି 3 ବିଭକ୍ତ 4, 3 ବିଭକ୍ତ 4, ଉଭୟ ଲବ ଏବଂ ହରକୁ ଗୁଣିଦେବା ଆପଣମାନଙ୍କର କେତେ ଦ୍ୱାରା ନା 9 ଦ୍ୱାରା ଗୁଣିଦେବା, 9 ତିରି 27 ବିଭକ୍ତକ 9 ଚଉ 36। ତାପରେ 8 ବିଭକ୍ତକ 9 ଆସିଲା, 8 ବିଭକ୍ତକ 9ର ଉଭୟକୁ 4 ଦ୍ୱାରା ଗୁଣିଦେବା ଲବ ହରକୁ, 8 ଚଉ 32 ବିଭକ୍ତକ 9 ଚଉ 36। ସୋ ଏବେ ଆପଣମାନଙ୍କର ସବୁ ଭଗ୍ନାଂଶମାନଙ୍କର ହର ଗୁଡ଼ିକ ସମାନ ହେଇଗଲା। ସୋ ଦେଖନ୍ତୁ, ହର ଯେତେବେଳେ ସମାନ ହେଉଛି, ଯାହାର ଲବଟା ବଡ଼ ସେ ଭଗ୍ନାଂଶଟି ବଡ଼ ହେବ। ଓକେ, ସୋ ଆପଣମାନଙ୍କର ଏଠି 24 ବିଭକ୍ତ 36, 27 ବିଭକ୍ତ 36, 32 ବିଭକ୍ତ 36 ଏବଂ 30 ବିଭକ୍ତ 36। ତାହେଲେ ଆପଣ ଯେଉଁ 8 ବିଭକ୍ତ 9ଟା ନେଇଥିଲେ, 32 ବିଭକ୍ତ 36 ଆସିଲା, ତାହେଲେ ସେଇଟା ଆପଣଙ୍କର କ'ଣ ହେଇଯିବ ନା କରେକ୍ଟ ଆନ୍ସର୍ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍, 25 ଯୁକ୍ତ 25 ଫେଡ଼ାଣ 25 ଯୁକ୍ତ 25, ସୋ ଏହାର ମୂଲ୍ୟ କେତେ ହେବ? ଓକେ, ମୁଁ ଆପଣଙ୍କୁ କ'ଣ କହିଥିଲି? ହ ଗୁ ମି ଫେ ଆଗ ମିଶାଣ କରିବେ, ତାପରେ ଫେଡ଼ାଣ କରିବେ। ଏଠି 25ରେ 25 ମିଶାଇବେ, ଏଠି 25ରେ 25 ମିଶାଇବେ, ଯେତିକି ହେବ ତାକୁ ଫେଡ଼ିବେ। ସୋ ଏଠି 50 ଫେଡ଼ାଣ 50 ହେଇଯିବ, ଡାଇରେକ୍ଟ ଆନ୍ସର୍ ହେଇଯିବ 0। 50 50 ଗଲେ 0। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଭଗ୍ନାଂଶ ହରଣ ଦେଇଛି, 7 ବିଭକ୍ତକ 4 ହରଣ 21 ବିଭକ୍ତକ 2। ସୋ ହରଣ ଚିହ୍ନକୁ ଆପଣ ଗୁଣନ ଚିହ୍ନ କରିବେ। ଗୁଣନ ଚିହ୍ନ କଲେ କ'ଣ ହେବ ଦେଖନ୍ତୁ, ଏଠି 21 ବିଭକ୍ତକ 2ଟା 2 ବିଭକ୍ତକ 21 ହେଇଯିବ। ସୋ ଦେଖନ୍ତୁ, କଟାକଟି କରିଦିଅନ୍ତୁ, 7କୁ 21ରେ କାଟିଲେ 7 ତିରି 21, 4କୁ ଆପଣ 2ରେ କାଟିଲେ 2 ଦୁଲେ 4। ସୋ ଆପଣଙ୍କର ଉତ୍ତର ଆସୁଛି 1 ବିଭକ୍ତକ 2 ଗୁଣନ 1 ବିଭକ୍ତ 3। ସୋ ଆପଣଙ୍କର ଏଠି ଆସିଲା 1 ବିଭକ୍ତ 2 ଗୁଣନ 1 ବିଭକ୍ତ 3, that is equal to 1 ବିଭକ୍ତକ 6, ଯାହାକି ଅପସନ୍ ନମ୍ବର 4ରେ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ଏଠି ମଧ୍ୟ ଆପଣମାନଙ୍କୁ ଗୋଟେ ଦେଇଛି ଭଗ୍ନ ସଂଖ୍ୟାମାନଙ୍କର ହରଣ କରିବା ପାଇଁ। 3 ବିଭକ୍ତକ 10 ହରଣ 3 ବିଭକ୍ତକ 23। ସୋ ଏଠି ମଧ୍ୟ ଆମେ କ'ଣ କରିବା, ହରଣ ଚିହ୍ନ ଗୁଣନ ଚିହ୍ନ କରିଦେଲେ ଏଇଟା ଓଲଟି ଯାଇକି ହେଇଯିବ 23 ବିଭକ୍ତକ 3। ସୋ ଆପଣମାନଙ୍କର କଟିଯିବ, 3 3 କଟିଗଲା, ବାକି ରହିଲା 23 ବିଭକ୍ତକ 10। ସୋ ଆପଣଙ୍କୁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଦେଖନ୍ତୁ, 23 ବିଭକ୍ତ 10 କେଉଁଠି ନାହିଁ, ତେଣୁ ଆମେ କ'ଣ କରିବା, ଏହାକୁ ମିଶ୍ର ଭଗ୍ନାଂଶରେ ପରିବର୍ତ୍ତନ କରିଦେବା। ସୋ 10 ଦୁଲେ 20, 3 23। ତେଣୁ ଉତ୍ତର ହେବ 2.3 ବିଭକ୍ତକ 10, 2.3 ବିଭକ୍ତକ 10। ତାପରେ ଦେଖନ୍ତୁ, ଏଇ ଭିଡ଼ିଓର ଶେଷ ପ୍ରଶ୍ନଟି ଆପଣମାନଙ୍କୁ ଦଶମିକ ସଂଖ୍ୟାମାନଙ୍କର ଯୋଗ କରିବା ପାଇଁ କୁହାଯାଇଛି। ଅଛି ଆପଣମାନଙ୍କ ସଂଖ୍ୟା ଗୁଡ଼ିକ 0.5, 5.50, 0.005, 0.005 ଏବଂ 0.05। ଏମାନଙ୍କୁ ଯୋଗ କରିବା। ପ୍ରଥମ କଥା ହେଉଛି ସେମାନଙ୍କୁ ଠିକ୍ ଭାବରେ ଲେଖିବା, ତାପରେ ଯୋଗ କରିପାରିବା। ସୋ ପ୍ରଥମେ ଦେଖନ୍ତୁ, ଆମେ ଲେଖିଦେବା ଏଠି 0.0005, ତା ତଳକୁ ଲେଖିଦିଅନ୍ତୁ ଆପଣ 0.005, ତା ତଳକୁ ଲେଖିବା ଆପଣଙ୍କର 5.50, 5.50, ତା ତଳକୁ ଲେଖିବା ଆପଣଙ୍କର 0.5, ଆଉ ଗୋଟେ ରହିଲା 0.05 ବା 0.05। ତାପରେ ବାକି ସ୍ଥାନ ଗୁଡ଼ିକରେ ଆପଣ ସୁବିଧା ନିମନ୍ତେ 0 ପୁଟ୍ କରିଦିଅନ୍ତୁ। ଏବେ ମିଶାନ୍ତୁ। ସୋ ଏଠି ଆସିଲା 5, ଏଠି ଆସିଲା 5, ଏଠି ଆସିଲା 5, 5 5 10ରୁ 0 ରଖିନେଲା 1, 5 1 6। ଉତ୍ତର କେତେ ପାଉଛନ୍ତି? 6.0555, 6.0555, ଯାହାକି ଦେଖନ୍ତୁ ଅପସନ୍ ନମ୍ବର 4ରେ ରହିଛି। ତେଣୁ ଆପଣ ପ୍ରଥମେ ଯଦି ଦିଆହେଇଯିବ ଦଶମିକ ସଂଖ୍ୟା ଗୁଡ଼ିକୁ, ସେମାନଙ୍କୁ ସ୍ଥାନୀୟ ମାନ ଅନୁସାରେ ସଠିକ୍ ଭାବରେ ଲେଖିବେ, ଯେପରିକି ଦଶମିକ ବିନ୍ଦୁ ଗୁଡ଼ିକ ଠିକ୍ ତଳକୁ ତଳ ରହିବ। ତାପରେ ଆପଣ ତାକୁ ଯୋଗ କରିବେ, କୌଣସି ଅସୁବିଧା ହେବନି, ଫାଇନାଲ୍ ଆନ୍ସର୍ ହିଁ ଆପଣ ଠିକ୍ ପାଇବେ। ତେଣୁ ଏଇଭଳି ଗୋଟେ ଖାସ୍ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଭେଟ ହେବ ସେମିତି କିଛି କୋଶ୍ଚିନ୍ ନେଇକି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.